ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ହାଟଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସାର୍ଟିଫିକେଟ୍ ଓ ମୋ ସ୍କୁଲ ଅଭିଯାନ ନାଁରେ ଛାତ୍ରଛାତ୍ରୀଙ୍କ ଠାରୁ ଜୋର ଜବରଦସ୍ତ 500 ଟଙ୍କା ଆଦାୟ କରୁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। 100 କି 200 ନୁହଁ, ମାଟ୍ରିକ ପାସ୍ କରିଥିବା ପ୍ରତିଟି ଛାତ୍ରଛାତ୍ରୀଙ୍କ ପିଛା 500 ଟଙ୍କା ଆଦାୟ କରୁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଏମିତି ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ହାଟଗୁଡ଼ା ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ। ଏନେଇ ଅଭିଭାବକମାନେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପ୍ରତିବାଦ କରିଥିଲେ ମଧ୍ୟ ସେ କିଛି ଶୁଣୁନାହାନ୍ତି, ବରଂ ଓଲଟ ଚୋଡ଼ା ଦେଖାଉଛନ୍ତି। ମୋ ସ୍କୁଲ ଅଭିଯାନରେ ସ୍କୁଲର ଆନୁଷଙ୍ଗିକ ବିକାଶ ପାଇଁ ଏଠି ପ୍ରଶ୍ନ ଉଠୁଛି କି ଯେ ଆମ ଓଡ଼ିଶା ସରକାର ହାଟଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଉନ୍ନତି କରୁନାହାନ୍ତି କି? ଏଠି ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କ ଠାରୁ ପଇସା ଆଦାୟ କରି ଉନ୍ନତି କରୁଛନ୍ତି କି? ଏହା ସହ ଜୟପୁର ଯାଇ ସାର୍ଟିଫିକେଟ୍ ଆଣିବା ଖର୍ଚ୍ଚ କିଏ ବହନ କରିବ ବୋଲି ପାଲଟା ଯୁକ୍ତି କରୁଛନ୍ତି। ଏହାର ଭାଇରାଲ ଭିଡ଼ିଓକୁ ନେଇ ପ୍ରଶ୍ନ ଉଠୁଛି କି ଯେ ଏମିତି ଟଙ୍କା ଆଦାୟ କରାଯିବ, ତେବେ ଛାତ୍ରଛାତ୍ରୀମାନେ କେଉଁଠାରୁ ଟଙ୍କା ଆଣିବେ?
କେତେ ଲାଖ ପଇସା ମାଗୁଛନ୍ତି?
500 ଟଙ୍କା।
କାହିଁକି?
ଆମର ମୋ ସ୍କୁଲ ଅଭିଯାନ ପାଇଁ ଆମେ ନେଉଛୁ ପଇସା।
ମାନେ?
ମୋ ସ୍କୁଲ ଅଭିଯାନ ପୁରୁଣା ପିଲାଙ୍କର ମୋ ସ୍କୁଲ ଅଭିଯାନରୁ ଆମେ କଲେକ୍ଟ କରିବୁ ନା ପଇସା, ଆଉ ନହେଲେ ଆମର ସବୁ କେମିତି ଆମେ ଇଏ କରିବୁ? ପୁରୁଣା ପିଲାଙ୍କଠୁ ଆମେ ଯଦି ନ ରଖିବୁ ବୋଲେ ଆମେ
ଶୁଣନ୍ତୁ, ସେ କଥା ନାହିଁ। ମୁଁ ବି ଗୋଟେ ଷ୍ଟୁଡ଼େଣ୍ଟ ଆଗା ପାଠ ପଢ଼ୁଥିଲି। କମ୍ପ୍ଲିଟ୍ ଟେନ୍ଥଟା ଯେ ଯେତେବେଳେ ସାର୍ଟିଫିକେଟ୍ ଦିଆଯିବ, ସେତେବେଳେ ନେଇକି ଆମ ଥ୍ରୋରୁ ଯାହା ଖୁସି ସେତିକି ଦେବୁ ଆମେ। ଆପଣ ତ ଆଭଏଡ଼ କରିବେ ନାହିଁ ନା? ମାନେ କିଛି ସେମିତି କିଛି ଆପଣ ସେମିତି ବାସ୍ ସେତିକି, ମାନେ ଜବରଦସ୍ତ 500 600 ସେମିତି।
ଆମେ ଆଭଏଡ କରୁନୁ। ନାଇଁ, ନାଇଁ, ନାଇଁ।
ବାହାରେ ବି ଶୁଣିଲି କେତେଟା ପିଲା କହୁଛନ୍ତି 600 ଲେଖା ଦେଲୁ, 500 ଲେଖା ଦେଲୁ।
ନାଇଁ, କାହାକୁ ଜବରଦସ୍ତି କରାହେଇନି।
ନା, କହୁଛନ୍ତି ନଥିଲେ। ଦେଖ, ଗୋଟେ ଧନୀ ଘର ପିଲା ଦେଇଦେବେ, ଟେନସନ୍ ନାହିଁ, 500 ଜାଗାରେ 1000 ବି ଦେଇଦେବେ। ନଥିଲା ଗରିବ ପିଲା କ'ଣ କରିବେ?
ନାଇଁ, ସେମିତି ନାଇଁ ତ। ଆମେ ବାଧ୍ୟ କରୁନୁ ନା, ଆମେ ବାଧ୍ୟ କରୁଛୁ।
କ'ଣ କରିବେ କୁହ? ହଁ, ବାଧ୍ୟ କରୁନ।
ସିଏ ତାର
ଶୁଣନ୍ତୁ ମ୍ୟାମ୍, ଶୁଣନ୍ତୁ, 10 ଟଙ୍କା ଦେଲେ ବି ଖୁସିରେ ଆପଣ ନେଇକି ଗ୍ରହଣ କରିନେବେ।
ଶୁଣନ୍ତୁ, 10 ଟଙ୍କା ଦେଲେ ଆମେ ଗ୍ରହଣ
ହେଲା। ମୁଁ ନିଜେ 50 ଟଙ୍କା ଦେଇକି ଦେବୀଘାଟ ହାଇସ୍କୁଲରେ ନେଇକି ଦେଇକି ଆସିଛି ମ୍ୟାମ୍, 50 ଟଙ୍କା।
ହଉ, ଦିଅନ୍ତୁ। 50 ଟଙ୍କା ଦିଅନ୍ତୁ। କିନ୍ତୁ ଶୁଣନ୍ତୁ, ଆମର ଯେହେତୁ ଆମର ଯିବା ଆସିବା ଖର୍ଚ୍ଚ ଆମେ ରଖିବୁ କି ନାହିଁ ଟିସି?
ଖର୍ଚ୍ଚ ମାନେ ଟିସିଟା କ'ଣ ଭୁବନେଶ୍ୱର ନେଇ ଆପଣ ନିଜେ ଆସିଲେ କି ମ୍ୟାମ୍?
ଆମେ ଜୟପୁରରୁ ଆଣିଲୁ।
ଆଉ?
ଜୟପୁରରୁ ଆମେ ଆଣିଲୁ, ଜୟପୁରରୁ ଆମର ଖର୍ଚ୍ଚ
ଗଭର୍ଣ୍ଣମେଣ୍ଟ ଆଣିକି ଯାହା ସ୍କୁଲକୁ ସେଇ ସ୍କୁଲରେ ଟ୍ରାନ୍ସଫର୍ କରିବେ ସାର୍ଟିଫିକେଟ୍ ସବୁ। କିଏ ନିଜେ ଯାଇ କେଉଁ ସ୍କୁଲର କେଉଁ ମ୍ୟାଡ଼ାମ୍ କେଉଁ ସାର୍ ଯାଇକି ମାନେ ଯାଇକି ଆଣୁନାହାନ୍ତି ତ ସେଣ୍ଟରରୁ?
କୋଉଠୁ ଆଉ ଜୟପୁରରୁ ଆମର କିଏ ଆଣିବ? ଜୟପୁରରୁ ଆମେ ଆଣିବୁନି?
ସବୁ ସ୍କୁଲରେ ମାନେ ତାଙ୍କେ ନିଜେ ହିଁ ଗଭର୍ଣ୍ଣମେଣ୍ଟ ହିଁ ଟ୍ରାନ୍ସଫର୍ କରିବ, ହେଲା।
ନାଇଁ, ଆମେ ଜାଣିଛୁ, ଆମେ ଆପଣ ଜାଣିନାହାନ୍ତି ଯେତିକି ଆମେ ଅଧିକା। ଆଜିକାଲି ମୋ ସ୍କୁଲ ଅଭିଯାନ ଗୋଟେ ଅଛି, ଜାଣିଛନ୍ତି କି ନାଇଁ? ଆଗ ସେଇଟା ନଥିଲା। ଏବେ ପୁରୁଣା ପିଲାଙ୍କଠୁ ଆମେ କଲେକ୍ସନ କରୁଛୁ। ଯୋଉ ପିଲା ଖୁସିରେ ଦେଲା ସ୍କୁଲର ଡେଭଲପମେଣ୍ଟ ପାଇଁ, ସେ ପୁରୁଣା ଯୋଉ ଆମର ମୋ ସ୍କୁଲ ଅଭିଯାନରେ ଯୋଉଟା ରଖା ହଉଛି, ସେଇଟା ଆମର ବନ୍ଧା ହଉଛି, ଗଭର୍ଣ୍ଣମେଣ୍ଟ ତାର ଦି ଗୁଣା ଅର୍ଥ ଦଉଛି।
ହଉ, ଠିକ।
ଦେଲେ ଆମେ ସେଇଟାର ଡେଭଲପମେଣ୍ଟ କାମରେ ଲଗାଉଛୁ। ଆପଣ ବୁଝନ୍ତୁ, ଯଦି ସିଏ ନ ଦେଲା ସ୍କୁଲ ଡେଭଲପମେଣ୍ଟ ପାଇଁ, ଆମେ ତ ବାଧ୍ୟ କରିପାରିବୁ।
ସେଇଟା କଥା, ସେଇଟା ମୁଁ ମାନୁଛି।
ସେଇଟା ଆମେ ଲେଖିକି ରଖିଛୁ, ଦେଖୁନାହାନ୍ତି।
ଯଦି
ମୋ ସ୍କୁଲ ଅଭିଯାନରେ ଆମ ପୁରୁଣା ପିଲାଙ୍କର ଆମେ ରଖୁଛୁ।
ଟେନ୍ଥ ସ୍କୁଲ ମାନେ ଟେନ୍ଥ ଏ ବର୍ଷ କେତେଟା ଏକ୍ଜାମ୍ ଦେଲେ? 53?
ହଁ।
53 ନା? ସବୁ ପାସ୍ ଆଉଟ୍ ନା?
ହଁ।
ମାନେ 500 500 ଦେଖିଲା ବେଳକୁ ଆମର 26,500।
ସବୁ ପିଲା ଦଉନାହାନ୍ତି।
600 ବି ଯାଉଛନ୍ତି ମ୍ୟାମ୍, ଶୁଣିଲି ମୁଁ ବାହାରେ।
ଏରେ ମିଛ କଥା ଜଣେ
ଭିଡ଼ିଓ ବି ଅଛି, ନିଜେ ପିଲା ବି କହିଛନ୍ତି, ବାହାରେ ଅଛି।
ଭିଡ଼ିଓ ଆପଣ କରିପାରନ୍ତି।
ହେଲା।
ଶୁଣନ୍ତୁ, ଭିଡ଼ିଓ ଆପଣ ଏଠି ସ୍କୁଲ ଭିତରେ କରିପାରିବେନି। ଆପଣ ରଖନ୍ତୁ, ଭିଡ଼ିଓ ଫାଷ୍ଟ ଅଫ୍ ଭିଡ଼ିଓ।
ଏଇଟା ଭିଡ଼ିଓ କରାଉନି। ଏଇଟା ଭିଡ଼ିଓ କରାଉନି ଏଇଟା।
କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରୁ ସାମଖିଲଙ୍କ ରିପୋର୍ଟ, ଭିଓଡି ଟିଭି।